ଜାରି ରହିଛି 3000 ଟ୍ରେଣ୍ଡ। ଗତ 24 ଘଣ୍ଟାରେ ରାଜ୍ୟରେ 3577 ନୂଆ କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 571 ଜଣ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 40 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ। ଦେଶରେ 81 ଦିନ ପରେ 60,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଟିକାକରଣ କେନ୍ଦ୍ରରେ ଦେଖିବାକୁ ମିଳୁନାହାନ୍ତି ହିତାଧିକାରୀ। ଏତେ ସଚେତନତା ସତ୍ତ୍ୱେ ଟିକା ନେବାକୁ ଡରୁଛନ୍ତି ଲୋକେ। ଗୁଜବରେ ପ୍ରଭାବିତ ଗଜପତି ଜିଲ୍ଲାର ବାସିନ୍ଦା। ବୁଝାସୁଝା ପରେ ବି ମାନୁନାହାନ୍ତି ଲୋକେ। ବିକାଶ ନା ବିନାଶ? ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାର ବିକାଶ ନାଁରେ ଚାଲିଛି ଲୁଟ୍। ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟରେ ଅନିୟମିତତା। ନିମ୍ନମାନର କାମକୁ ନେଇ ଖପା ସ୍ୱାଭିମାନ ଅଞ୍ଚଳବାସୀ। ଖିଲାପ କାମକୁ ଦେଖି ପିଲାଙ୍କୁ ବିଦ୍ୟାଳୟ ନ ପଠାଇବାକୁ ନେଉଛନ୍ତି ନିଷ୍ପତ୍ତି ଅଭିଭାବକ। ବାତ୍ୟା ଚାଲିଗଲା, ଛାଡ଼ିଗଲା ଦୁଃଖ। ସ୍କୁଲ କୋଠାରେ ଆଶ୍ରିତ ବାଲେଶ୍ୱର ଖଇରା ବ୍ଲକର ବିଧବା ମହିଳା ପ୍ରମିଳା ରାଉତ। ପଲିଥିନ୍ ଖଣ୍ଡେ ଦେଇ କାମ ସାରି ଦେଇଛନ୍ତି ସରକାର। ଅଞ୍ଚଳ ବାତ୍ୟା ପ୍ରପୀଡ଼ିତ ଘୋଷିତ ହୋଇନଥିବାରୁ ମିଳୁନାହିଁ ଅନ୍ୟାନ୍ୟ ସହାୟତା। ସ୍ନାନ ପୂର୍ଣ୍ଣିମା ନେଇ ଛତିଶା ନିଯୋଗ ବୈଠକରେ ନୀତିକାନ୍ତି ଚୂଡ଼ାନ୍ତ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ହେବ ସ୍ନାନ ପୂର୍ଣ୍ଣିମା। 2020 ନୀତିକାନ୍ତିରେ ହେବ ପୁନରାବୃତ୍ତି। ରାତ୍ର 1ଟାରୁ ପହଣ୍ଡି ଆରମ୍ଭ, ସକାଳ 9ଟାରେ ହେବ ଜଳଲାଗି। ପାଖେଇ ଆସୁଛି ଘୋଷଯାତ୍ରା। ଚଳଚଞ୍ଚଳ ବୁଣାକାର ପରିବାର। ମହାପ୍ରଭୁଙ୍କର ଅଙ୍ଗଲାଗି ପାଇଁ ଜୋରସୋରରେ ଚାଲିଛି ଖଣ୍ଡୁଆ ପାଟ ବୁଣା କାର୍ଯ୍ୟ। ରଥଯାତ୍ରା ନିଷ୍ପତ୍ତିକୁ ଅନାଇ ଚଳିତ ବର୍ଷ ବିଳମ୍ବରେ ଆରମ୍ଭ ହୋଇଛି ବୁଣା କାର୍ଯ୍ୟ। କରୋନା ଟିକାକୁ ନା ଶତାବ୍ଦୀର ସବୁ।